ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟକୁ ନେଇ ଚାଲିଥିବା ନାଟକ ଶେଷ ହେବାକୁ ଯାଉଛି। ଏନେଇ ବିଜେଡିର ଭିତିରି ମହଲରେ ଟୁପୁରୁ ଟାପର ହେଲେଣି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସିଟ୍ ସେୟାରିଂ ଚୂଡ଼ାନ୍ତ ହୋଇଥିଲା। ତେବେ ରାତିରେ ଆଉ ଗୋଟେ ଯୋଡ଼େ ବଦଳିଥିବା ବିଜେଡି ମହଲରେ ଚର୍ଚ୍ଚା ହେଉଛି। ସଚିବାଳୟ ପାୱାର କରିଡର ଚର୍ଚ୍ଚା ଅନୁଯାୟୀ ବିଜେପି 48 କିମ୍ବା 49ଟି ଆସନ ହାତରେ ରଖିବ। ଉଭୟ ପକ୍ଷଙ୍କ ସହମତିରେ କିଛି ପୁରୁଖାଙ୍କ ଆସନ ପରସ୍ପର ପରସ୍ପରକୁ ଛାଡ଼ିବେ। ବିଜେପି ହାତରେ ଥିଲେ ବି ବିଜେଡିକୁ ଛାଡ଼ିବ ଓ ବିଜେଡି ହାତରେ ଥିଲେ ବି ବିଜେପିକୁ ଛାଡ଼ିବ। ଏମିତି ସହମତିରେ ଭାଗ ଛିଣ୍ଡୁଛି। ସୋସିଆଲ ମିଡିଆରେ ନାନା ଚର୍ଚ୍ଚା ହେଉଛି। ମାତ୍ର ସେସବୁ ମଧ୍ୟରୁ କେଉଁ ସମୀକରଣଟି ଠିକ୍, ସେ ନେଇ ରାଜ୍ୟବାସୀ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଜେଡିର ପୁରୁଖାଙ୍କ ସମର୍ଥକମାନେ ଏବେ ଏକ ଲିଷ୍ଟ ଧରି ବୁଲୁଛନ୍ତି। ସେମାନଙ୍କ କହିବା କଥା, ବିଜେପି 49ଟି ଆସନ ନେବ, ସେଥିରୁ କିଛି ପୁରୁଖାଙ୍କ ଆସନ ଯେମିତି ନିଶ୍ଚିତ ରହିବ ତାହା ଦେଖାଯିବ। କେବଳ ସେତିକି ନୁହେଁ, ବିଜେଡି ଚାଣକ୍ୟ ଯେଉଁ ପୁରୁଖାମାନଙ୍କୁ କାଟିବାକୁ ଚାହୁଁଛନ୍ତି, ସେ ସବୁ ବିଜେପି ହାତକୁ ବଢ଼ାଇ ଦେଇଛନ୍ତି। ସେହିପରି ବିଜେପିର ଯେଉଁ ପୁରୁଖା ଓ ନବାଗତମାନଙ୍କୁ କାଟିବାକୁ ଉପରୁ ଉଦ୍ୟମ କରାଯାଉଥିଲା, ସେହି ସବୁ ଆସନକୁ ବିଜେଡିକୁ ଦେଇଦେବେ। ଏମିତି ସମୀକରଣରେ ମେଣ୍ଟ ଚୂଡ଼ାନ୍ତ ହେଉଥିବା କୁହାଯାଉଛି। ମେଣ୍ଟ ଘୋଷଣା ସନ୍ଧ୍ୟାରେ ହୋଇପାରେ। ଯଦି ନବୀନ ଦିଲ୍ଲୀ ଯିବା ଚୂଡ଼ାନ୍ତ ହୁଏ, ତେବେ ଗୁରୁବାର ନବୀନ ଓ ମୋଦିଙ୍କ ଉପସ୍ଥିତିରେ ଦିଲ୍ଲୀରେ ମେଣ୍ଟ ଘୋଷଣା କରାଯିବ ବୋଲି ଉଭୟ ବିଜେପି ଓ ବିଜେଡି ମହଲରେ ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ ଟିମ୍ ଦିଲ୍ଲୀରେ କ୍ୟାମ୍ପ କରିଥିବାରୁ ଖୁବ୍ ଶୀଘ୍ର ସବୁ ପ୍ରକ୍ରିୟା ସରିଯିବ ବୋଲି ବିଜେଡି ମହଲରେ ଟୁପୁରୁ ଟାପର ଚାଲିଛି। ଦେଖାଯାଉ, ଏଥର କୁହାଯାଉଥିବା ସମୟ ଚୂଡ଼ାନ୍ତ ହେଉଛି ନା ପୁଣି ଗଡୁଛି। Bureau report, The Quiver.